ଚାଲନ୍ତୁ ଜାଣିବା ନେକ୍ସଟ ରେସିପିଟା କ'ଣ ହେବାକୁ ଯାଉଛି। ସେଇଟା ବି ଗୋଟେ ମହାପ୍ରଭୁଙ୍କର ଅତି ପ୍ରିୟ ମିଠା ଭୋଗ। ତା ପୂର୍ବରୁ ମୁଁ ଯେମିତି କହିଥିଲି କି ଟିକେ ଟାଇମ୍ ଲାଗିବ ଆମର ଜଗନ୍ନାଥ ବଲ୍ଲଭକୁ ଟିକେ ଥଣ୍ଡା ହେବାକୁ, ତାପରେ ଆମେ କାଟିବା। ତ ମ୍ୟାଡ଼ାମକୁ ଏବେ ପ୍ଲେଟ୍ଟା ଦେବା। ମ୍ୟାଡ଼ାମ, ଦେଖିଲେ ଏତିକି ଥଣ୍ଡା ହେଲେ ଚଳିବ?
ହଁ।
ଏଇଟା ଆଇଟମ୍ରେ ଏବେ କାଟିପାରିବା?
ହଁ।
ଠିକ୍ ଅଛି, ତାହେଲେ ଆପଣମାନେ ଟିକେ ଭଲସେ ଦେଖନ୍ତୁ କି ମ୍ୟାଡ଼ାମ କେମିତି ପ୍ରିପେୟାର କଲେ ଆଉ ସେ କଟାଟା ବି କେମିତି ହେଉଛି, ଯେହେତୁ ସେ ସେପ୍ଟା ସେମିତି ହିଁ ମେଣ୍ଟେନ୍ ହେଇକି ରହିବ।
ଦେଖନ୍ତୁ, ୟାର ସେପ୍ ହିଁ ଚାରି କୁଣିଆ। ୟାକୁ ଆଉ ଆମେ କୌଣସି ଆଉ ଅଲଗା ପ୍ରକାର କିଛି କରିପାରିବାନି। ୟାକୁ ଆମେ ଚାରି କୁଣିଆ ହିଁ କାଟିବା। ୟାକୁ ସବୁବେଳେ ହିଁ ଚାରି କୁଣିଆରେ ହିଁ କଟାଯାଏ।
ଆଜ୍ଞା।
କାଟି ହେଇଗଲା।
ଆଜ୍ଞା।
ୟାକୁ ଆଉ ଟିକେ ଥଣ୍ଡା ହେଇଗଲା ପରେ ଆମେ ଆଉ ଗୋଟେ ପ୍ଲେଟ୍କୁ ଉଲଟେଇକି ତାକୁ ସର୍ଭ କରିବା।
ସୋ ଭିଉଅର୍ସ, ଏଇଟା ତ ରେଡ଼ି ହେଇଗଲା, ବଟ୍ ଏବେ ଆମେ ନେକ୍ସଟ ରେସିପିକୁ ଯିବା। ତାପରେ ଯେତେବେଳେ ମଗଜ ଲଡୁ ବି ପ୍ରିପେୟାର ହେଇଯିବ, ତାପରେ ମୁଁ ଏକା ସାଙ୍ଗେ ଟେଷ୍ଟ କରି କହିବି କେମିତି ଲାଗୁଛି। ମ୍ୟାଡ଼ାମ୍, ମଗଜ ଲଡୁ ପାଇଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛନ୍ତି?
ସେଇ ଏକା ସେମ୍ ଇନଗ୍ରିଡ଼ିଏଣ୍ଟ, ସେଇ ଅଟା, ଚିନି, ଘିଅ, ଜାଇଫଳ, ଗୋଲମରିଚ, ସରି, ଜାଇଫଳ, ଲବଙ୍ଗ ଆଉ ଅଳେଇଚ।
ମାନେ ଏଇଟା ବହୁତ ଗୋଟେ ମ୍ୟାଜିକାଲ କଥା କି ସେଇ ସେମ୍ ଇନଗ୍ରିଡ଼ିଏଣ୍ଟ ଜଷ୍ଟ ଟିକେ ପ୍ରୋସିଜର ଚେଞ୍ଜ କରିଦେଲେ ଆଉ ଗୋଟେ ନୂଆ ଡିଶ୍ଟେ ହେଇଯାଉଛି। ଏବେ ଚାଲନ୍ତୁ ମ୍ୟାଡ଼ାମ୍, ପ୍ରସ୍ତୁତ କରିବା ମଗଜ ଲଡୁ। ତା ପାଇଁ କ'ଣ କରିବା ପ୍ରଥମେ?
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା।
ଆଜ୍ଞା। ଆଜି ତ ମ୍ୟାଡ଼ାମ୍ ଆମେ ଦେଖିଲେ ଜଗନ୍ନାଥ ବଲ୍ଲଭ ଆଉ ତା ସହିତ ଏବେ ଆମେ ଦେଖୁଛେ ମଗଜ ଲଡୁ। ଆଉ କ'ଣ ଏମିତି ଜଗନ୍ନାଥଙ୍କର ପ୍ରିୟ ମିଠା ଭୋଗ ଏମିତି ଅଛି ଯେଉଁଟା ଆପଣ ବନାନ୍ତି, ଆପଣଙ୍କୁ ଭଲ ଲାଗେ ବନେଇବାକୁ?
ଶୁଣ, ଏଇ ଯେଉଁ ଏଇ ସବୁ ଅଟା, ଏଇ ସବୁ ଜିନିଷ ନେଇକି ବି ଅମ୍ବାଲୁ ହେଇପାରିବ, ମାଲପୁଆ ହେଇପାରିବ, ଏସବୁ ଜିନିଷ ବି ହେଇପାରିବ। ମାଲପୁଆ ବି ଏକା ଜିନିଷ ଲାଗିବ, ସେମିତି ଅଳେଇଚ ପଡ଼ିବ, ମାନେ
ଅମ୍ବାଲୁ ତ ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି, ଏକ୍ଜାକ୍ଟଲି କ'ଣ ସେଇଟା, କ'ଣ କ'ଣ ୟୁଜ୍ ହୁଏ ସେଥିରେ ଆଉ କେମିତି ବନା?
ସେଇଥିରେ ବି ସେମିତି ଅଟା, ଗୁଡ଼, ପାନମଧୁରୀ ଟିକେ ପଡ଼ିବ। ପାନମଧୁରୀ ପଡ଼ିକି ତାକୁ ଯେମିତି ଆମେ ଚକୁଳି ଆଣ ଯେମିତି କରୁଛେ, ସେମିତି ତାକୁ ଘିଅରେ ସେଇଟା ଡଙ୍କି ଡଙ୍କି ପୁଣି ଛଣା ହେବ ସେଇଟା। ତାପରେ ସେଇଟା ହେଇସାରିଲା ପରେ ଗୋଟେ ଶିରା ପାଗ ହେବ। ଶିରା ପାଗରେ ସେଇଟା ପଡ଼ିକି ଭେଦିକି ଟିକେ ରହିବ, ସେଇଟା ଖାଇବେ ସେଇଟାକୁ ଆଉ।
ଆଚ୍ଛା ଆଜ୍ଞା। ଏବେ ତ ଆମର ପ୍ୟାନ୍ଟା ଗରମ ହେଇଗଲାଣି, ଏବେ କ'ଣ କରାହେବ?
ଏବେ ଘିଅଟା ଦିଅ।
ଘିଅଟା ପକାଅ।
ୟା ଦେହରେ ବି ମଧ୍ୟ ଅଟା ଯେତିକି, ଘିଅ ମଧ୍ୟ ଆମେ ସେତିକି ଅଧା କରିକି ଯେମିତି ଅଟା ଆର ଥରରେ ଯେମିତି ପକେଇଥିଲେ, ଏଥର ସେମିତି ହିଁ କରିବା।
ଅଧା କରିକି ପକେଇବା। ଆଚ୍ଛା। ସୋ ଭିଉଅର୍ସ, ଆପଣମାନେ ପ୍ରଥମେ ଦେଖୁଛନ୍ତି ତିନିଟା ହିଁ ଇନଗ୍ରିଡ଼ିଏଣ୍ଟ ମେଜରଲି ଆମେ ଏଇଠି ୟୁଜ୍ କରୁଛେ। ଅଟା ଅଛି, ଭଲ ଘିଅ ଯେଉଁ ଆମ ଦେଶୀ ଘିଅ, ଆଉ ଆମର ହେଲା ଚିନି। ଏଇ ତିନିଟାକୁ ଆମର ପ୍ରପୋର୍ସନ୍ ଅଲମୋଷ୍ଟ ସେମ୍ ରହୁଛି। ଅଟା ଯଦି ଗୋଟେ ଭାଗରେ ଭାଗେ ଆପଣ ନେଉଛନ୍ତି, ତାର ଅଧା ଆପଣ ନେବେ ଚିନି ବି, ତା ଅଧା ନେବେ ଘିଅ। ତ ଦୁଇଟାକର ପ୍ରୋସିଜିଅର ଯେଉଁ ଆମେ କରୁଛେ, ଯେଉଁ ପ୍ରଣାଳୀଟା ଚେଞ୍ଜ ହେଇଗଲେ ଦୁଇଟା ନୂଆ ଡିଶ୍ ହେଇଯାଉଛି। ଯେମିତି ଜଗନ୍ନାଥ ବଲ୍ଲଭ ହେଲା, ଏବେ ସେଇ ତିନିଟାକୁ ହିଁ ୟୁଜ୍ କରିକି ଆମେ ମଗଜ ଲଡୁ ବି କରିପାରୁଛେ।
ଏଥିରେ କ'ଣ ହେଇଛି ନା, ମଗଜ ଲଡୁରେ ଚିନିଟା ହାଲକା ଗ୍ରାଇଣ୍ଡ ହେଇଛି, ମାନେ ଟିକେ ଦାନା ଦାନା, ଟିକେ ବଡ଼ ଦାନା ଚିନି ଅଛି, ସେଥିପାଇଁ ମୁଁ ଏଟାକୁ ହାଲକା ଟିକେ ଗ୍ରାଇଣ୍ଡ ପୁରା ବି ଦରକାର ନାହିଁ, ପୁରା ବି ପୁରା ଗୁଣ୍ଡ କରିବା,
ଗ୍ରାଇଣ୍ଡ କରିଦେଇଛନ୍ତି। ଠିକ୍ ଅଛି। ପାଲିସ୍ କରିବା ଦରକାର ନାହିଁ। ଠିକ୍ ଅଛି।
ଏବେ ଘିଅଟା ତାତିଗଲାଣି, ଅଟାଟା ଦିଅ। ସେଥିରେ ଆମେ ଅଳ୍ପ ଅଳ୍ପ ଅଟା ପକେଇ ଭାଜିଥିଲେ, ଏଥିରେ ଏକାଥରେ ଅଟା ସବୁ ପକେଇଦେବା।
ଆଚ୍ଛା। ଗ୍ୟାସଟା ବି ସେଇ ସ୍ଲୋ ମିଡ଼ିୟମରେ ହିଁ ରଖିବା ମ୍ୟାଡ଼ାମ୍। ଏଇଟା ମ୍ୟାଡ଼ାମ୍ ଯେମିତି ସେଇଟା ଆମେ ଟିକେ କଡ଼ା କରିକି ଭାଜୁଛେ, ଯେହେତୁ ବହୁତ ଦିନ ରହିବାର ଆମର ଇଏ ଅଛି, ବାକି ଏଇଥିରେ କ'ଣ ସେତିକି କଡ଼ା କରି ଭଜା ହେବ ନା କେମିତି କ'ଣ ଭଜା ହେବ ଅଟାଟା?
ବଲ୍ଲଭଠୁ ଏଇଟା ଟିକେ ହାଲକା କମ୍ ଭଜା ହେବ।
ଆଚ୍ଛା।
ଇଏ ବି ରହିବ, ନୋ ଡାଉଟ୍, ଏଇଟା ବି କିଛି ସେମିତି ଖରାପ ହେବନି, କିନ୍ତୁ ଅଳ୍ପ ତାଠୁ ଟିକେ ଅଳ୍ପ ଭଜା ହେବ।
ତାଠୁ ଟିକେ ଅଟାଟା ମ୍ୟାଡ଼ାମ୍ ଆମର କେଉଁ ଷ୍ଟେଜ୍ରେ ହେଇଗଲା ବୋଲି ଆମେ ଜାଣିବା କେମିତି? କେମିତି ସେଇଠି କଲର୍ ଗୋଟେ ବି ଆସିଯାଉଥିଲା ଆଉ ତାର ମାନେ ଟିକେ ଆହୁରି ଡାର୍କ ବ୍ରାଉନ୍ ହେଇଯାଉଥିଲା, ଏଇଟା ଟିକେ ଲାଇଟ୍ ବ୍ରାଉନ୍ ଅଛି।
ହବନି ନା, ଏଇଟା ଏତିକି ରହିବ, ଜଷ୍ଟ ଆଉ ଟିକେ 1-2 ମିନିଟ୍ ଆଉ ଭଜା ହବ, ହେଇଗଲେ ଆମର ହେଇଯିବ।
ଅଟାଟା ମ୍ୟାଡ଼ାମ୍ ଏତିକି ଥଣ୍ଡା ହେବ ନା ଆଉ ଥଣ୍ଡା କରିବା?
ଅଟାଟା ଥଣ୍ଡା ହେଇଗଲାଣି, ମୋତେ ଚିନିଟା ଦେଇଦେବ।
ଚିନିଟା ଯେହେତୁ ଟିକେ ତାର ଆମେ ଯେତେ ମାନେ ଗୋଟେ ପିକ୍ୟୁଲାର ଜିନିଷ ମଗଜ ଲଡୁ ବିଷୟରେ କି ଖାଇଲା ବେଳେ ସେ ଚିନିର ଦାନାଟା ବି ଜଣାପଡ଼େ, ଟିକେ ଟିକେ ଜଣାପଡ଼େ।
ଟିକେ ଟିକେ
ତ ସେଇଟା ମ୍ୟାଡ଼ାମ୍ କେମିତି କରିଛନ୍ତି, ମାନେ ଆପଣ କୁଟିଛନ୍ତି ନା ଗୋଟା ହିଁ ରଖିଛନ୍ତି?
ଜଷ୍ଟ ଗୋଟେ ଥର ୱିପ୍ ମାରିଦେଲେ ଯେତିକି ହବ ସେତିକି, ବେଶୀ ହବନି।
ଠିକ୍ ଅଛି,
ଏଠି ଚିନିଟା ଏଇଠି ହାଲକା ଗୁଣ୍ଡ ଅଛି, ଗୋଟେ ଦାନା ଦାନା ବି ଅଛି।
ଆଜ୍ଞା। ଏଇଟା ବି ସେଇ ମାପ ଯେମିତି ଆମେ ଜଗନ୍ନାଥ ବଲ୍ଲଭର ଅଧା ନେଇଥିଲେ, ସେଇ ମାପ।
ହଁ। ଠିକ୍ ଅଛି। ମୋତେ ଗୁଣ୍ଡଟା ବି ଦେଇଦେବ, ଯେଉଁଟା ଆମେ ଗୁଣ୍ଡଟା ରଖିଥିଲେ।
ଏଇଥିରେ ଆମେ ପକେଇଛେ ଲବଙ୍ଗ, ଅଳେଇଚ, ଜାଇଫଳ।
ଜାଇଫଳ।
ଜାଇଫଳଟା ପୁରା ଅଳ୍ପ ପକେଇଛେ, ଯେମିତି ଆର ଇଏରେ ପକେଇଥିଲେ।
ଆମର ଏଇ ଆଇଟମଟା ଆମ ଘର ପାଖରେ ଜଣଙ୍କର ଦୋକାନ ଅଛି, ସେଇଟା ସିଦ୍ଧ ମହାବୀର ଜାଣିଛ ନା? ସିଦ୍ଧ ମହାବୀର, ଆମ ଘର ପାଖରେ ସିଦ୍ଧ ମହାବୀର। ସେଇଠି ସିଦ୍ଧ ମହାବୀର ପାଖରେ ଗୋଟେ ଦୋକାନ ଅଛନ୍ତି, ସିଏ ମୋତେ ଏଇଟା ହିଁ ଶିଖେଇଥିଲେ। ତାଙ୍କ ପାଖରୁ ସବୁବେଳେ ଆମର ଆସେ। ତେଣୁ ମୁଁ ତାଙ୍କୁ କହିଥିଲି ଯେ କେମିତି ଏଇଟା କରୁଛନ୍ତି, ସିଏ ତାଙ୍କର ଏଇଟା ହିଁ ମୋତେ ଶିଖେଇଥିଲେ। କହିଲେ ଯେ ଏମିତି ଏମିତି କରିବେ। ମୁଁ ଏଇଟା ଯୋଗୁଁ ମାନେ ତାଙ୍କଠୁ ହିଁ ଏଇଟା ମୁଁ ଶିଖି ଯାଇଛି କେମିତି କେମିତି କ'ଣ କରିବା କଥା।
ଆଜ୍ଞା, ସେଇଟା ଯେତେବେଳେ ପ୍ରଥମେ କରିଥିଲେ ଜଗନ୍ନାଥ ବଲ୍ଲଭ, ସେଇଟା ଭୁଲ ହେଇଥିଲା। ଏଇଥିରେ କ'ଣ ହେଇଥିଲା ମ୍ୟାଡ଼ାମ୍ ପ୍ରଥମ ଥର ଯେତେବେଳେ କରିଥିଲେ?
ନାଇଁ, ଏଇଟାର ପ୍ରଥମ ଥର କିଛି ଅସୁବିଧା ହେଇନଥିଲା, କାହିଁକିନା ମୋତେ ସେ ପୁରା ମାନେ ଶିଖେଇ ଦେଇଥିଲେ କେମିତି କ'ଣ କରିବେ, କେମିତି କ'ଣ କରିବେ।
ନା ପୁରା ଠିକ୍ ହେଇଥିଲା? ଭଲସେ ବତେଇ ଦେଇଥିଲେ।
ସେ ମୁଁ ତାକୁ ବହୁତ ଭଲ ଭାବରେ ହିଁ କରିଥିଲି, କିଛି ଅସୁବିଧା ହେଇନଥିଲା। ମୋର ଫାର୍ଷ୍ଟ ଥରରେ ହିଁ ପରଫେକ୍ଟ ହେଇଥିଲା। ଏଇଟା ହେଇଗଲାଣି, ଏବେ ଥଣ୍ଡା ହେଇଗଲାଣି, ଏବେ ହାତରେ ଆମେ ଗୋଲ ଗୋଲ କରିବା।
ମ୍ୟାଡ଼ାମ୍, ଏଇ ଲଡ଼ୁଟା ବନେଇ ସାରିଲା ପରେ ବି କେତେ ଟାଇମ୍ ଆମେ ଷ୍ଟୋର୍ କରିପାରିବା ଆଉ କେମିତି କ'ଣ ଷ୍ଟୋର୍ କରିବାର ଅଛି?
ଆକୁ ବି ବାହାରେ ସେମିତି 10ରୁ 15 ଦିନ ରଖିପାରିବେ ଆରାମସେ, କିଛି ବି ହେବନି, ହାର୍ଡ଼ ହେବନି, ସେମିତି ରହିଥିବ, ଆପଣ ଖାଇପାରିବେ ତାକୁ।
କିଛି ହେବନି। ସବୁ ପ୍ରପୋର୍ସନ୍ ଠିକ୍ ଅଛି ବୋଲି ତାର ପୁରା ଭଲସେ ସେ ମାନେ ଇଏଟା ବି ନେଉଛି, ସେପ୍ଟା ବି ଭଲସେ ରହୁଛି।
ହଁ,
ମ୍ୟାଡ଼ାମ୍, ଏଇଟା ଆମେ ବନେଇଲା ବେଳେ ଆଉ ଏକ୍ସଟ୍ରା ଘିଅ କିଛି ହାତରେ ମାରିବା ଦରକାର ନାହିଁ?
ନା ନା ନା, କିଛି ଦରକାର ନାହିଁ। ଦେଖ, ଆମର ରେଡ଼ି ହେଇଗଲା ଜଗନ୍ନାଥ ବଲ୍ଲଭ, ଆଉ ଏଇଟା ମଗଜ ଲଡୁ।
ଆଜ୍ଞା।
ଟେଷ୍ଟ କର ଆଉ ଦେଖାଅ। ଏଇଟା ତ ପ୍ରସାଦ, ଆମେ ତ ମନ୍ଦିରରେ ଯେଉଁ ଭଳିଆ ହେଉଛି ତାକୁ ତ ତା ପାଖାପାଖି ବି ଆମେ ଯାଇପାରିବାନି।
ଆଜ୍ଞା।
କିନ୍ତୁ ଯେହେତୁ ଆମେ ଘରେ ଏଇଟା ବନେଇକି ଖାଉଛେ, ଖାଇପାରିବାନି, ଯେତେବେଳେ ଆମେ ମନ୍ଦିରକୁ ଯାଇପାରୁନେ, ଇଚ୍ଛା କରୁଛେ ଏଇସବୁ ଜିନିଷ ଖାଇବା ପାଇଁ, ଏଇଟା ଆମେ ଘରେ ବନେଇକି ଖାଇପାରିବା। ସେ ମହାପ୍ରସାଦ ଯିଏ ପ୍ରସାଦଠୁ ବି କମ୍ରେ ଯିବ, କିନ୍ତୁ ଘରେ କରିକି ଆମେ ଖାଇବା, ଯେହେତୁ ଆମର ମାନେ ଖାଇବା ପାଇଁ ଗଲେ ଆମେ ମହାପ୍ରସାଦ କହିବାନି କି ପ୍ରସାଦ କହିବା, ଘରର ଆଇଟମ୍।
ଖାଇପାରିବା। ଆଜ୍ଞା। ସୋ ଭିଉଅର୍ସ, ମୋର ବହୁତ ମାନେ ଆଜି ମୋର ଭାଗ୍ୟ କି ମୁଁ ଶ୍ରୀକ୍ଷେତ୍ର ଆସିଲି ଆଉ ପ୍ରସାଦ ଖାଇବାକୁ ମୋତେ ଚାନ୍ସ ମିଳୁଛି। ତ ପ୍ରଥମେ ମୁଁ ମୋର ଫେଭରେଟ୍ ମଗଜ ଲଡ଼ୁରୁ ଷ୍ଟାର୍ଟ କରିବି। ଏତେ ବଢ଼ିଆ ଲାଗୁଛି, ଯେମିତି ମୁଁ କହିଲି ପାଟିରେ ପୁରା ମେଳେଇ ହେଇଯାଉଛି ମ୍ୟାଡ଼ାମ୍। କ୍ଲୋଜ୍ ତ ଆମେ ଏତେ ପହଞ୍ଚି ପାରିବାନି, ବଟ୍ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ, ଆଉ ତାଙ୍କୁ ମାନେ ସବୁବେଳେ ପୁରୀ ଆସିପାରୁନାହାନ୍ତି କି ଭୋଗ ଖାଇପାରୁନାହାନ୍ତି, ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଏକ୍ଜାକ୍ଟଲି ଯେମିତି ମ୍ୟାଡ଼ାମ୍ ପ୍ରପୋର୍ସନ୍ କହିଲେ, ତାର ପ୍ରୋସିଜିଅରଟା କହିଲେ, ଯଦି ଫଲୋ କରିବେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଉଥରେ ଏଇଟା ଟ୍ରାଏ କରିବି, ଯେଉଁଟାକି ଆମର ଜଗନ୍ନାଥ ବଲ୍ଲଭ। ଦୁଇଟାକ ତିନିଟା କମନ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଇଛି, ବଟ୍ ଦୁଇଟାକର ଟେଷ୍ଟ ଏତେ ଭିନ୍ନ, ଏତେ ଡିଫରେଣ୍ଟ, ମାନେ ପୁରା ମନ୍ଦିର ମନ୍ଦିର ଭଳିଆ ହିଁ ବାସୁଛି ପୁରା। ସେ ଘିଅର ବାସ୍ନା, ତାପରେ ଯେଉଁ ଆପଣ ପକେଇଛନ୍ତି ଅଳେଇଚ, ଲବଙ୍ଗ, ତାର ବାସ୍ନା ବିଲକୁଲ ବି କମ୍ପେୟାର କରିହେବନି। ଏଇସବୁ ଜିନିଷ ଗୁଡ଼ା ଓଡ଼ିଶାରେ ହିଁ ମିଳିବ ଆପଣଙ୍କୁ। ବଟ୍ ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି ଆଉ ଚାହୁଁଛନ୍ତି କି ପ୍ରଭୁ ଯେଉଁ ଯେଉଁ ଆଇଟମ୍ସ ଗୁଡ଼ା ତାଙ୍କର ଡେଲି ରୁଟିନରେ ତାଙ୍କୁ ଯେଉଁ ଲାଗେ, ଯଦି ଆପଣ ନିଜ ଘରେ ଟ୍ରାଏ କରୁଛନ୍ତି ତ ନିହାତି ଭାବରେ ଏଇ ପ୍ରୋସିଜରରେ କରିପାରିବେ। ମୋତେ ତ ମ୍ୟାଡ଼ାମ୍ ବହୁତ ବଢ଼ିଆ ଲାଗିଲା। Thank you so much ଆହୁରି ଦୁଇଟା ଆମର ରେସିପି ଭିଉଅର୍ସ ମାନଙ୍କୁ ବତେଇଥିବାରୁ। Thank you so much from the entire team of News 7.
Jay Jagannath.
So viewers, ଆଜି ଆପଣ ମାନେ ଦେଖିଲେ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଦୁଇଟା ଭୋଗର ରେସିପି, ଆଣ୍ଡ I wish ସମସ୍ତଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ଆଉ ଏବେ ତ ଟାଇମ୍ ବି ହେଇନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ପ୍ରିପେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଦୁଇଟି ଯାକ ରେସିପିଜ୍। ଆଉ ଏମିତି ହିଁ କିଛି unique, unconventional and nutrition packed recipes ପାଇଁ ଫଲୋ କରନ୍ତୁ News 7 presents Taste the Best. See you in a brand new episode. Till then, you keep cooking. I'll see you in the next episode. Bye bye.